ହିତୋପଦେଶ 13:13, ନୀତି ବଚନ 13 और 13।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ,
ଯେଉଁ ଲୋକ ପରମେଶ୍ୱରଙ୍କର ବାକ୍ୟ ତୁଚ୍ଛ କରନ୍ତି,
ସେ ଆପଣା ଉପରକୁ ବିନାଶ ଆଣେ।
ସେ ଆପଣା ଉପରକୁ କଣ ଆଣିବେ?
ବିନାଶ ଆଣେ।
ଟିକେ ରହିବା। ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଜାଣିବି, ଶୁଣିବି, ପାଳନ କରିବେ ନାହିଁ, ତୁଚ୍ଛ କରିବେ, ସେମାନେ ନିଜେ ନିଜ ପରିବାର ପାଇଁ, ନିଜ ଜୀବନ ପାଇଁ କଣ ଆଣିବେ? ବିନାଶ। ପ୍ରଭୁ କହିବେ, ମୁଁ ତୋତେ ସୁସ୍ଥ ଦେବି, ବିଶ୍ୱାସ କରେ। ସେ ବାକ୍ୟକୁ ବିଶ୍ୱାସ ନ କଲେ ତା ରୋଗ ବଢିବ ବଢିବ, ସେ ସୁସ୍ଥ ପାଇବ ହିଁ ପାଇବ ନାହିଁ। ଏକ୍ସାମ୍ପଲ ଦଉଛି ମୁଁ ଆପଣମାନଙ୍କୁ। ମାନେ ଯୀଶୁ ଯାହା ଈଶ୍ୱରଙ୍କର ବାକ୍ୟରେ କହୁଛନ୍ତି, ତାର ବାକ୍ୟ ଯଦି ଆମେ ବିଶ୍ୱାସ କରିବା, ମାନେ 100% ଆମମାନଙ୍କୁ ଆଶୀର୍ବାଦ ମିଳିବ, ପରିତ୍ରାଣ ମିଳିବ, ଶାନ୍ତି ବି ମିଳିବ। ଆଜି ଆମେ ଈଶ୍ୱରଙ୍କର ବାକ୍ୟରେ ପାଳକମାନେ ତାଙ୍କର ଡ୍ୟୁଟି ସେଇଟା, ପାଳକମାନଙ୍କର ଡ୍ୟୁଟି। ମାନେ କିଛି କିଛି ଲୋକମାନେ ଭାବିବେ ଏମିତି, ପାଷ୍ଟରମାନେ ତାଙ୍କର କାମ ତାଙ୍କେ କରୁଛନ୍ତି, ପାଷ୍ଟରମାନେ ବେକ କଣ ହେବ, ମାନେ ଶୁଖି ଯାଉଥିବ, ଚିଲଉଥିବେ, ଆଉ କଣ କଣ ମାନେ ହେଇକି ହଟାପଣା ହେଇ କହୁଥିବେ। କାହାର ପାଇଁ କହିବେ? ପ୍ରଭୁଙ୍କର ଲୋକମାନଙ୍କ ପାଇଁ, ପରିତ୍ରାଣ ପାଇବା ପାଇଁ। ଆମେ ଯଦି ବାକ୍ୟ ପାଳନ କରି ଚାଲିବା, ଆମେ ପରିତ୍ରାଣ ପାଇବା। ସେଇଟା ହିଁ ସେମାନଙ୍କର ଡ୍ୟୁଟି। ଏବେ ସ୍କୁଲ କଲେଜରେ ପିଲାମାନେ ପାଠ ପଢ଼ିବା ପାଇଁ ଗଲେ ପ୍ରଫେସର କ'ଣ କରିବେ, ଟିଚର କ'ଣ କରିବେ? ତାଙ୍କର କାମ, ତାଙ୍କର ଦେଇଥିବା ସେଇ ଦାୟିତ୍ୱକୁ ଉତ୍ତମ ରୂପେ ସେମାନେ ବହନ କରି ସେମାନେ ପିଲାମାନଙ୍କୁ, କାହିଁ ମାନେ ସେମାନେ ଫେଲ୍ ହେବେ ବୋଲେ କାହାକୁ ନା ଆସିବ? ସ୍କୁଲକୁ ନା ଆସିବ। ସେମାନେ ଫେଲ୍ ହେଇଗଲେ ସେଇ ପ୍ରିଚରକୁ ନା ଆସିବ। ସେମାନେ ଫେଲ୍ ହେଇଗଲେ ପଢ଼େଇବା ସେ ଟିଚର ମାନଙ୍କୁ ବି ନା ଆସିବ। ତୁ କ'ଣ ପାଠ ପଢ଼େଇଲୁ ଯେ ପିଲାମାନେ ଫେଲ୍ ହେଇଗଲେ? ତାଙ୍କର ମା ବାପା ଆମ ପାଖକୁ ଆସିବେ, ପଚାରିବେ, ତାଙ୍କେ ଫିସ୍ ବାନ୍ଧୁଛନ୍ତି, ପଇସା ବାନ୍ଧୁଛନ୍ତି। ପାଷ୍ଟରମାନଙ୍କର ହାଲାତ ବି ସେମିତି ଅଛି ଆଜି। ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ସାକ୍ଷ୍ୟ, କାହାକୁ ମନେ ଅଛି କି ନାହିଁ? ଗୋଟେ ପାଳକଙ୍କର ସେବା କାର୍ଯ୍ୟ ହେଲା ପରେ ଚର୍ଚ୍ଚ ଭିତରେ ଗୋଟେ ଅଫିସ ଅଛି, ସେ ତାର କ'ଣ ଗୋଟେ ଫାଇଲ ଓଲଟା ପଲଟା କରୁଥିଲା। କିଏ ତ ଜଣେ ସାମ୍ନାରେ ଠିଆ ହେଇଛି ବୋଲି ତାକୁ ଜଷ୍ଟ ଲାଗିଲା। ସେ ଚକ୍ଷୁ ଖୋଲିକି ଦେଖିଲା ବେଳକୁ ସାମ୍ନାରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ସାମ୍ନାରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଆଉ ଯୀଶୁ ଖ୍ରୀଷ୍ଟ ତାଙ୍କୁ କହିବେ, ପୁଅରେ, ଆପଣଙ୍କର ଚର୍ଚ୍ଚରେ କେତେ ହଜାର ଲୋକ? 5000 ଲୋକ ଅଛନ୍ତି। ଆଉ ସେ 5000 ଲୋକମାନଙ୍କର ମଧ୍ୟରୁ ଦୁଃଖର ବିଷୟ, କେବଳ 7 ଜଣଙ୍କର ନାମ ହିଁ ଜୀବନ ପୁସ୍ତକରେ ଲେଖା। ତାଠାରୁ ଅଧିକରୁ ଅଧିକ ଦୁଃଖର ବିଷୟ ଇଏ ଯେ କି ଆପଣଙ୍କର ନାମ ବି ଜୀବନ ପୁସ୍ତକରେ ନାହିଁ।
ଲେଖା ପାଳକର।
କାର ନା? ପାଳକର ନା। ମାନେ ଯେତେବେଳେ ସେ ସାକ୍ଷ୍ୟ ମୁଁ ଶୁଣୁଥିଲି ନା, ମୁଁ ବି ଗୋଟେ ପାଳକ, ମତେ ପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି। ମୋର ପ୍ରଭୁଙ୍କ ଠାରେ ଗୋଟିଏ ପ୍ରାର୍ଥନା କି ପ୍ରଭୁ, କାଶ ନାହିଁ, ଜ୍ୱର ନାହିଁ, ବ୍ୟଥା ନାହିଁ, ବର୍ଷା ନାହିଁ, ଖରା ନାହିଁ, ଶୀତ ନାହିଁ, ପରୀକ୍ଷା ନାହିଁ, ଅପମାନ ନାହିଁ, ଲଜ୍ଜିତ ନାହିଁ, ଗାଳି ନାହିଁ, ଭର୍ତ୍ସନା ନାହିଁ, ତୁମରି ସେବାରେ ତୁମରି ଲୋକମାନଙ୍କ ପାଇଁ ଦୀର୍ଘ 5 ବର୍ଷ ହେଲାଣି ମୁଁ ପରିଶ୍ରମ କରୁଛି। ମୋର ପରିଶ୍ରମ ବୃଥା ହେବା ପାଇଁ ଦିଅ ନାହିଁ। ଆଜି ଯାଏ ଆମର ଲୋକମାନେ ଯେତେବେଳେ ନୂଆ ନୂଆରେ ଆସୁଥିଲେ, ଅଭାବରେ ଥିଲେ, ଏମାନଙ୍କ ପାଇଁ ମୁଁ 40 40 ଦିନ, 60 60 ଦିନ ଉପବାସ ପ୍ରାର୍ଥନା କରିବା ସକାଶେ ଆଜି ଏମାନେ ଆଶୀର୍ବାଦ ପାଉଛନ୍ତି। ଆଜି ସୁବିଧା ହେଲା ପରେ ଚର୍ଚ୍ଚକୁ ଆସିବା ପାଇଁ ଆଜି ପଛଘୁଞ୍ଚାଉଛନ୍ତି, ଆତ୍ମିକରେ ବଢିବା ପାଇଁ ପଛଘୁଞ୍ଚାଉଛନ୍ତି। ମୋର ପରିଶ୍ରମ ବି ବୃଥା ହେବା ପାଇଁ ଦିଅ ନାହିଁ। ମୋର ପ୍ରାର୍ଥନା ବି ମୋର ପ୍ରଭୁଙ୍କଠାରେ ଏଇଟା। ମାନେ ଏବେ ଗୋଟେ ଉଦାହରଣ ଦଉଛି, ଆପଣମାନେ ଯାହା ବି ଭାବନ୍ତୁ, ଗୋଟେ ମା ବାପାଙ୍କର ଜୀବନରେ ଗୋଟେ ପୁଅ ଝିଅ ପ୍ରଭୁ ଦେଲେ। ପୁଅ ଝିଅ ଯେତେବେଳେ ମା ବାପାଙ୍କର, ଗୋଟେ ମାତା ପିତାଙ୍କୁ ପ୍ରଭୁ ଝିଅ ଗୋଟେ ପୁଅ ଗୋଟେ ଦେଇଛନ୍ତି। ସେ ଝିଅ ଆଉ ପୁଅ ମା ବାପାଙ୍କର କଥା ଶୁଣୁନାହାନ୍ତି, ନିଜର ଇଚ୍ଛାରେ ଜୀବନ କାଟୁଛନ୍ତି, ତାଙ୍କରି ଆଜ୍ଞାକୁ ପାଳନ କରୁନାହାନ୍ତି। ମା ବାପାକୁ କେମିତି ଲାଗିବ? ଦୁଃଖ ଲାଗିବ ନା ସେମାନେ ଖୁସି ହେବେ ନା? ତ ମୁଁ ବି ଗୋଟେ ଆପଣମାନଙ୍କର ଦାୟିତ୍ୱ ନେଇଅଛି। ଆପଣମାନେ ବାକ୍ୟ ଶୁଣି ଏ କର୍ଣ୍ଣରେ ଏ କର୍ଣ୍ଣରେ ଛାଡ଼ିଦେବେ, ଆତ୍ମିକରେ ବଢ଼ିବେ ନାହିଁ, ମୋତେ ବି କଷ୍ଟ ଲାଗିବ। କାରଣ ଏତେ ଦୂରରୁ ମୁଁ ଆପଣମାନଙ୍କର ପାଇଁ ଖରା ନାହିଁ, ବର୍ଷା ନାହିଁ, ଦିନ ନାହିଁ, ରାତ୍ରି ନାହିଁ, ଏ ଜୀବନ୍ତ ବାକ୍ୟ ଦ୍ୱାରା ଆପଣମାନେ ଯେମିତିକି ଆଶୀର୍ବାଦ ପାଇବେ, ପରିତ୍ରାଣ ପାଇବେ, ମୁଁ ଆଜି ପରିଶ୍ରମ କରୁଛି ଆପଣମାନଙ୍କର ଆତ୍ମା ପାଇଁ। ମୋର ସବୁକିଛି ପରିତ୍ୟାଗ କରିଦେଲି, ମୋର ଦରମା ଛାଡ଼ିଦେଲି, ମୋର ପରିବାର ପାଇଁ ବି ମୁଁ ଚିନ୍ତା କରୁନାହିଁ, ଏ ଜଗତ ବିଷୟ ପାଇଁ ବି ଚିନ୍ତା କରୁନାହିଁ, କିମ୍ବା ଆଗାମୀ ଦିନରେ ମୋ ପାଇଁ ଘର ନାହିଁ ହାଇଦ୍ରାବାଦ ସହରରେ, ଗାଁରେ ତ ଘର ଅଛି, କେମିତି ହବ ବୁଢ଼ାବୁଢ଼ୀ ସମୟରେ ଏ ବିଷୟରେ ମୁଁ ଚିନ୍ତା କରୁନାହିଁ। ଦେଇଥିବା ଆତ୍ମା ମାନେ ଯେମିତିକି ଉଦ୍ଧାର ପାଇବେ, ମୁଁ ଆପଣମାନଙ୍କ ପାଇଁ ପରିଶ୍ରମ କରୁଛି। ଯେତେବେଳେ ଆପଣମାନେ ଆତ୍ମିକରେ ବଢ଼ିବେ ନାହିଁ, ଅଳସ ହେଇଯିବେ, ତାହେଲେ ମୋତେ ବି ବାଧିବ। ତ ଆଜି ଆମେ ସମସ୍ତେ ଯେମିତି ଉଦ୍ଧାର ପାଇବା, ପରିତ୍ରାଣ ପାଇବା, ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବା, ଏହା ମୋର ଇଚ୍ଛା, ଯୀଶୁଙ୍କର ବି ଇଚ୍ଛା। ଆମେ ସମସ୍ତେ ବି ଇଚ୍ଛା କରିକି ଚାଲିବା ପାଇଁ ଚେଷ୍ଟା କରୁ। ଆପଣମାନେ ବୁଝିଲେ? ଯଦି ଆମେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ, ଏ ଈଶ୍ୱରଙ୍କର ବାକ୍ୟ ଦ୍ୱାରା, ପ୍ରାର୍ଥନା ଦ୍ୱାରା ପ୍ରତ୍ୟେକ ଦିନ ଆମେ ଶୈତାନକୁ ହରାଇ ପାରିବା, ପରୀକ୍ଷାକୁ ଜିଣି ପାରିବା, ରୋଗରୁ ସୁସ୍ଥ ହେଇପାରିବା, ଅନେକ ବିପଦ ଆପଦରୁ ଉଦ୍ଧାର ପାଇପାରିବା, କେବଳ ଈଶ୍ୱରଙ୍କର ବାକ୍ୟ ଏବଂ ପ୍ରାର୍ଥନା ଦ୍ୱାରା। ସ୍ତ୍ରୀ ଗୋଟେ ସ୍ୱାମୀ ବିରୁଦ୍ଧରେ ଛିଡ଼ା ହେଲା, ସ୍ୱାମୀ ସ୍ତ୍ରୀ ବିରୁଦ୍ଧରେ ଛିଡ଼ା ହେଲେ, ପୁଅ ଝିଅ ମାତା ପିତା ବିରୁଦ୍ଧରେ ଛିଡ଼ା ହେଲେ, ମାତା ପିତା ପୁଅ ଝିଅଙ୍କର ବିରୁଦ୍ଧରେ ଛିଡ଼ା ହେଲେ, ଭାଇ ଭଉଣୀ ବିରୁଦ୍ଧରେ, ଭଉଣୀ ଭାଇ ବିରୁଦ୍ଧରେ ଛିଡ଼ା ହେଲେ, କେବେ ବି ସ୍ଥିର ହୋଇ ରହିପାରିବ ନାହିଁ, କେବେ ବି ସ୍ଥିର ହୋଇ ରହିପାରିବ ନାହିଁ। ଆଉ ଗୋଟେ ଶୈତାନ ଯେତେବେଳେ ଆମ୍ଭମାନଙ୍କର ଜୀବନରେ ନଷ୍ଟ କରିବା ପାଇଁ ଯେତେବେଳେ ସେ ଛିଡ଼ା ହେଲା, ଯେତେବେଳେ ତାଙ୍କୁ ଆମେ ନ ବାନ୍ଧିବା, ଆମ ପରିବାରକୁ ବି ସେ ନଷ୍ଟ କରିଦେବ, ଛିନ୍ନ ଭିନ୍ନ କରିଦେବ। ଆମେ ଏହା ଜାଣିବାକୁ ବି ପଡ଼ିବ। କେମିତି କ'ଣ ଲେଖା ଅଛି ପଢ଼ନ୍ତୁ ସେଇ 27।
ମାତ୍ର କେହି ପ୍ରଥମେ ବଳବାନ ଲୋକକୁ
ମାତ୍ର ତାକୁ ଆମେ ଯେତେବେଳେ ପ୍ରଥମେ କ'ଣ କରିବା, ସେ ବଳବାନ ଲୋକକୁ ଆମେ ନ ବାନ୍ଧିଲେ ଆମେ କୌଣସି ପ୍ରକାରେ ଉଦ୍ଧାର ପାଇପାରୁନି।
ନ ବାନ୍ଧିଲେ ନ ବାନ୍ଧିଲେ
କେମିତି ତାକୁ ବାନ୍ଧି ପାରିବା କୁହନ୍ତୁ? ତାକୁ ଆମେ କେମିତି ବାନ୍ଧି ପାରିବା କୁହନ୍ତୁ? ଏବେ କହିଲି ପରା, ଈଶ୍ୱରଙ୍କର ବାକ୍ୟରେ, ପ୍ରାର୍ଥନାରେ, ଏ ଦୁଇଟା ବିଷୟରେ ଆମେ ମାନେ ତାଙ୍କୁ ବାନ୍ଧି ପାରିବା ଆଉ ଜିଣି ପାରିବା, ଉଦ୍ଧାର ପାଇପାରିବା। ତ ଆମ୍ଭେମାନେ ଯେତେବେଳେ ଆଜି ଈଶ୍ୱରଙ୍କର ବାକ୍ୟରେ ଧ୍ୟାନ ଦେଉଅଛୁ, ବିଶେଷ କରି ପରିତ୍ରାଣ ଗୋଟେ ପରିବାର ପାଇବା ବିଷୟରେ, ଯୀଶୁ ଖ୍ରୀଷ୍ଟ ସେ ସମୟରେ ଆସିଥିଲେ। କ'ଣ ପାଇଁ ଆସିଥିଲେ? ମାଥ୍ୟୁ 1:21 ଟିକେ ଧ୍ୟାନ ଦେବା। ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିଥିଲେ? ମାତି 1 ଅଧ୍ୟାୟ 21 ବଚନ में।
ସେ ପୁତ୍ର ପ୍ରସବ କରିବେ।
ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ
ହଁ, କାରଣ ସେ ଆପଣା ଲୋକମାନଙ୍କୁ
21।
ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ସେମାନଙ୍କର ସମସ୍ତ ପାପରୁ କ'ଣ କରିବେ?
ପରିତ୍ରାଣ।
ଏଠି ବି ଆମେ ପରିତ୍ରାଣ ବିଷୟ ହିଁ ଦେଖୁଛୁ। ଆରମ୍ଭରୁ ପରିତ୍ରାଣ ବିଷୟ ହିଁ ଆମେ ଦେଖିକି ଆସୁଛୁ। ସେ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ଜଗତକୁ ଆସିଲେ। ଆମେ ଦେଖିବା ଗୋଟେ ବାକ୍ୟ, ଲୂକ 5 ପର୍ବ ତାର 31 ଆଉ 32ରେ କ'ଣ ଲେଖା ଅଛି।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ।
ଟିକେ ରହିବା, କଣ ଲେଖା ଅଛି ପ୍ରଥମ ଲାଇନରେ?
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ,
ଯୀଶୁ ସେମାନଙ୍କୁ କହିଲେ,
ସୁସ୍ଥ ଲୋକମାନଙ୍କର
ସୁସ୍ଥ ମାନେ ଯେଉଁମାନେ ଆଜି ଯାହା ପାଖରେ ପଇସାର ଅଭାବ ନାହିଁ, ଖିଆପିଆ ଚାଲିଛି, ଚଳିବା ପାଇଁ ଚାଲିଛି। ଏକ୍ସାମ୍ପଲ ସେ ଉଦାହରଣ ଦେଇ କହୁଛନ୍ତି, ମାନେ ଯେଉଁମାନେ ଆଜି ସୁସ୍ଥ ସବଳରେ ଅଛନ୍ତି, ସେମିତି ସୁସ୍ଥ ସବଳ ଲୋକଙ୍କୁ ଡକ୍ଟର ଆବଶ୍ୟକ କି?
5।
ଆବଶ୍ୟକ କି? ମେଡିସିନର ଆବଶ୍ୟକ କି? ହସ୍ପିଟାଲର ଆବଶ୍ୟକ କି? ନାହିଁ। ଯୀଶୁ କ'ଣ କହୁଛନ୍ତି ଆଉ ଆଗକୁ?
ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି।
ପ୍ରୟୋଜନ ନାହିଁ, ମାତ୍ର ଯେଉଁମାନେ ଅସୁସ୍ଥ, ବିମାରୀ, ରୋଗରେ ପଡ଼ିଅଛନ୍ତି, ଏ ପ୍ରକାର ଲୋକମାନଙ୍କୁ କଣ ଆବଶ୍ୟକ?
ପ୍ରୟୋଜନ।
ଡକ୍ଟରର ଆବଶ୍ୟକ, ଔଷଧର ଆବଶ୍ୟକ, ହସ୍ପିଟାଲର ଆବଶ୍ୟକ। ପ୍ରଭୁ ଏଇଠି ବୁଝାଉଛନ୍ତି, ଟିକେ ଚିନ୍ତା କର ଆପଣମାନେ। ଆଜି ଆମେ ଦୁଃଖ ଥିଲାବେଳେ ପ୍ରଭୁଙ୍କ ପାଖକୁ ଆସି କାନ୍ଦି କାନ୍ଦି ପ୍ରାର୍ଥନା କରୁଛୁ, ସୁବିଧା ହେଇଯାଉଛୁ ନା ଔଷଧର ଆବଶ୍ୟକ, ନା ଡକ୍ଟର ଆବଶ୍ୟକ, ନା ଆଉ ମେଡିକାଲର ଆବଶ୍ୟକ, ନା ପ୍ରଭୁର ଆବଶ୍ୟକ, ନା ଆଶୀର୍ବାଦର ଆବଶ୍ୟକ। କାହିଁ ସୁବିଧା ହେଇଗଲୁ ଆମେ। ଯାହା ଘରେ ଜୀବନରେ ବଞ୍ଚିବା ପାଇଁ ସୁବିଧା ଅଛି, ସେ କେବେ ବି ପ୍ରଭୁକୁ ଡାକିବ ନାହିଁ। ପ୍ରଭୁ ଜାଣିକି ଗୋଟେ ଉଦାହରଣରେ ବାକ୍ୟରେ ସେ କହୁଛନ୍ତି। ତେଣୁକରି ମୁଁ କହିଥାଉଛି, ଘର ଭଡ଼ା ମିଳିଗଲେ ଯଥେଷ୍ଟ, ଖାଇବା ପାଇଁ ମିଳିଗଲେ ଯଥେଷ୍ଟ, ପୋଷାକ ପିନ୍ଧିଲେ ଯଥେଷ୍ଟ, ଖର୍ଚ୍ଚାନ୍ତ ମିଳିଗଲେ ଯଥେଷ୍ଟ, ରହିବା ପାଇଁ ଟିକେ ଘର ମିଳିଗଲେ ଯଥେଷ୍ଟ, ଆମେ ପରିତ୍ରାଣ ପାଇବା ନାହିଁ, ସ୍ୱର୍ଗରାଜ୍ୟ ଯିବା ନାହିଁ, ଏତିକି ଯଥେଷ୍ଟ। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଶ ଭିତରେ ଏବେ ଯୁଦ୍ଧ ଚାଲିଅଛି। ଯଦି ଆପଣମାନେ ଏମିତି ଏ କର୍ଣ୍ଣରେ ଶୁଣି ଏ କର୍ଣ୍ଣରେ ଛାଡ଼ିଦେବେ, ଗୋଟେ ଦିନ ଯୁଦ୍ଧରେ ମୃତ୍ୟୁ ହେବେ। ସେ ସମୟରେ କିଏ ଉଦ୍ଧାରକାରୀ ପରମେଶ୍ୱର ନଥିବେ। ଶୈତାନ କହୁଥିଲା ପରଦିନ, ଯୁବା ଯୁବତୀ ମାନଙ୍କୁ ଏମିତି କରିବି ଯେ ପୃଥିବୀ ସାରା ଏବେ ଯୋଉ ଚାଲିଛି ପାପ, ତାଠାରୁ ଭୟଙ୍କର ପାପ ବଢିବ। ଆଉ ପୃଥିବୀରେ ଏମିତି ମୁଁ କରୁଛି ଏବେ ଯେ ଆଠାରୁ ଭୟଙ୍କର ଯୁଦ୍ଧ ହବ, ଆଉ ମୋର ସମୟ ଆସିବ, ଆଉ ମୁଁ 1000 ବର୍ଷ ରାଜା ହେବି, ଆଉ ଲୋକମାନଙ୍କୁ ଏମିତି କରିବି। ପରଦିନ ଶୈତାନ ସହିତ ଯୁଦ୍ଧ ହଉଛି, ସେ ଖୁସି ହଉଥିଲା, ମୋର ସମୟ ଆସୁଛି ଏବେ, ମୋର ସମୟ 1000 ବର୍ଷର ସମୟ ଏବେ ଆସୁଛି, ମୁଁ ଯେତିକି ହଉଛି ସେତିକି ଲୋକମାନଙ୍କୁ, ଯୁବା ଯୁବତୀ ମାନଙ୍କୁ ପାପରେ ପକେଇବି, ଯୁଦ୍ଧ କରାଇବି, ବିଶ୍ୱାସୀ ଲୋକମାନଙ୍କର ମନୋଭାବନା ଆଲୋଚନାକୁ ସେମାନଙ୍କୁ ଭୂତେଇବି, ଆଉ ମତେ ସୁଯୋଗ ଯୋଉଟା ଅଛି ମିଳିବ ସେ ଦିନରେ ତାର ଲୋକମାନଙ୍କୁ ମୁଁ ଏମିତି କରିବି ଯେ ସେ ସମୟରେ ଜାଣିବେ ମତେ ପୁରା ଯୀଶୁ ଜାଗା ଦେଲା ନାହିଁ, ଲାଥ ମାରି ଫୋପାଡ଼ିଛି, ତାର ଲୋକମାନଙ୍କୁ କଣ କରିବି ଏବେ ଦେଖି, ଏବେ କଣ ଚାଲିଛି ଦେଖି, ଆଉ କଣ କରିବି ମୁଁ। ମୋ ପ୍ରିୟ ଭାଇ ଭଉଣୀ, ଆପଣମାନଙ୍କୁ ଡରେଇଲେ ମତେ କିଛି ମିଳିବ ନାହିଁ। ଈଶ୍ୱରଙ୍କର ଆତ୍ମା ଦ୍ୱାରା ମୋ ମୁଖରୁ ଯାହା ବାହାରୁଛି, ଆମ ସମସ୍ତ ମୋ ସହିତ ଆପଣମାନେ ସମସ୍ତେ ଯେମିତି ଉଦ୍ଧାର ପାଇବା, ସେ କଥା ହଉଛନ୍ତି ମୋ ମୁଖ ଦ୍ୱାରା, ମୁଁ କଥା ହଉନାହିଁ। ମୁଁ ଗୋଟେ ମାଇକ୍, ମତେ ସେ ବ୍ୟବହାର କରୁଛନ୍ତି। ତାର ଦିନ ପାଇଁ ସେ ବି ଖୁସିରେ ଅଛି। ମୋର ଶିଙ୍କୁଳି ଆଜି ଯାଇ ଯୋ ଦୀର୍ଘ ଆରମ୍ଭରୁ ମତେ ବାନ୍ଧି ରଖିଛନ୍ତି ନା, ମତେ ଖୋଲା ଦିଆଯିବ, ଆଉ ଜଗତର ରାଜା ମୁଁ ହେବି, ଆଉ ଯୁଦ୍ଧ କରିବି, ସେ ସ୍ୱର୍ଗ ରାଜ୍ୟ ମୁଁ ଆଉ ହାସିଲ କରିବି। ଦେଖ ଶୈତାନ ଆଜି ବି କେତେ ଗର୍ବ, କେତେ ଗର୍ବରେ କଥା ହଉଛି। ଆମେମାନେ ଯେତେବେଳେ ପ୍ରଭୁକୁ ଜାଣିଲୁ, ଚିହ୍ନିଲୁ, ଆଉ ଅଧିକରୁ ଅଧିକ ଜାଣିବା ପାଇଁ, ଚିହ୍ନିବା ପାଇଁ ଚେଷ୍ଟା କରୁ। ଆମଠାରେ ସମୟ ନାହିଁ, ଆମମାନଙ୍କ ଠାରେ ଦିନ ନାହିଁ। କେତେବେଳେ ବି ଯୀଶୁ ଖ୍ରୀଷ୍ଟ ଆସିପାରିବେ। ଯିଏ ନିଜର ଜୀବନ ଆତ୍ମାକୁ ସୁରକ୍ଷିତ କରି ପ୍ରଭୁଙ୍କଠାରେ ଚାଲୁଛନ୍ତି, ସେ ଉଦ୍ଧାର ପାଇବ। ଏବେ ଅଳସରେ ଜୀବନ କାଟିବାର ଦିନ ନାହିଁ, ପଛ ଘୁଞ୍ଚାଇ ଜୀବନ କାଟିବାର ଦିନ ନାହିଁ, ଏ ଜଗତର ବିଷୟରେ ଧ୍ୟାନ ଦେଇ ଜୀବନ କାଟିବାର ଦିନ ନାହିଁ। ନିଜର ଆତ୍ମା ଯେମିତି ଉଦ୍ଧାର ପାଇବ। ମୋର ଦୁଇଟା ପୁଅମାନେ ମୋତେ ସ୍ୱର୍ଗ ରାଜ୍ୟ ନେଇ ଯାଇପାରିବେ ନାହିଁ, ମୋର ସ୍ତ୍ରୀ ମୋତେ ସ୍ୱର୍ଗ ରାଜ୍ୟ ନେଇ ଯାଇପାରିବ ନାହିଁ, ମୁଁ ତାଙ୍କୁ ନେଇ ଯାଇପାରିବି ନାହିଁ। ମୁଁ କେବଳ ପ୍ରଚାର କରିବି ଈଶ୍ୱରଙ୍କର ବାକ୍ୟ। ସେମାନେ ବିଶ୍ୱାସ କଲେ ଯାଇପାରିବେ, ମୁଁ ବିଶ୍ୱାସ କଲେ ମୁଁ ବି ଯାଇପାରିବି, ନହେଲେ କେହି ବି ଯାଇପାରିବେ ନାହିଁ। ନିଜର ଆତ୍ମାର ନିଜେ ହିଁ ଦାୟୀ। ରୋମୀୟ 14:12ରେ କ'ଣ ଲେଖା ଅଛି? ପ୍ରତ୍ୟେକ ଜଣ ଗୋଟେ ଦିନ ନିଜ ନିଜର ହିସାବ ଦେବାକୁ ପଡ଼ିବ। କ'ଣ ବୋଲି ହିସାବ ଦେବା ଆମେ? ରୋମୀୟ 14:12।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ
ହଁ,
ଆମ୍ଭମାନଙ୍କ ପ୍ରତ୍ୟେକ ଜଣଙ୍କୁ ଈଶ୍ୱରଙ୍କ ଛାମୁରେ।
ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ କ'ଣ ହବ? ନିଜ ନିଜର ହିସାବ ଦେବାକୁ ପଡ଼ିବ। ଏଇଠି ମୋର ସ୍ତ୍ରୀର ହିସାବ ମୁଁ ଦେଇପାରିବି ନାହିଁ, ମୋର ସ୍ତ୍ରୀ ମୋର ହିସାବ ଦେଇପାରିବ ନାହିଁ, ମୋର ପୁଅମାନଙ୍କର ହିସାବ ମୁଁ ଦେଇପାରିବି ନାହିଁ କିମ୍ବା ମୋର ହିସାବ ମୋର ପୁଅମାନେ ଦେଇପାରିବେ ନାହିଁ। ନିଜେ ନିଜର ହିସାବ ସଦା ପ୍ରଭୁଙ୍କଠାରେ ଦେବାକୁ ପଡ଼ିବ ଗୋଟେ ଦିନ ଯେତେବେଳେ ମରିବା। ପୁଅରେ ଝିଅରେ, ଆପଣଙ୍କୁ ଏତେ ବର୍ଷ ମୁଁ ଜଗତରେ ରଖିଥିଲି ଆଉ ମୁଁ ଆପଣଙ୍କୁ ସ୍ୱପ୍ନ ଦ୍ୱାରା କଥା ହଉଥିଲି, ଆପଣଙ୍କୁ ଉଦ୍ଧାର କରିବା ପାଇଁ ଦର୍ଶନରେ କଥା ହଉଥିଲି, ମୋର ଦାସମାନଙ୍କ ଦ୍ୱାରା କଥା ହଉଥିଲି, ମୋର ଲୋକମାନଙ୍କ ଦ୍ୱାରା କଥା ହଉଥିଲି, ୟୁଟ୍ୟୁବ ଫେସବୁକର ବାକ୍ୟ ଦ୍ୱାରା କଥା ହଉଥିଲି। ଏବଂ ତୁମେ ଯେତେବେଳେ ବାକ୍ୟ ପଢୁଥିଲ, ମୁଁ କଥା ହଉଥିଲି, ତୁ ବିଶ୍ୱାସ କଲୁ କି? ତୁ କିଏ ମୁଁ ଜାଣିନାହିଁ, ତୋର ନା ଜୀବନ ପୁସ୍ତକ ନାହିଁ, ମୋ ସମ୍ମୁଖରୁ ଚାଲିଯା। ସେ ଦିନ ବି ଗୋଟେ ଦିନ ଆସୁଅଛି। ସିଧା ଗୋଟେ ସେକେଣ୍ଡ ବି ଲାଗିବ ନାହିଁ, ଜଣା ବି ପଡ଼ିବ ନାହିଁ। ଆମର ଜୀବନ ନର୍କରେ କଲବଲ ହଉଥିବ ଆଉ ଅନନ୍ତ ଜୀବନ ପର୍ଯ୍ୟନ୍ତ ସେ ନର୍କର ଅଗ୍ନିରେ ଜଳିବାକୁ ପଡ଼ିବ। ସେଇଠି ଆଉ ରେଷ୍ଟ ନାହିଁ। ଆମେ ଜଗତରେ ଯେମିତି ଜୀବନ କାଟିଛୁ, ଆମମାନଙ୍କୁ ସେଇ ଦଣ୍ଡ ନର୍କରେ ବି ଗୋଟେ ଦିନ ଥୁଆ ହେଇଅଛି, ରଖା ହେଇଅଛି। ଆମେ ଯୀଶୁ ଖ୍ରୀଷ୍ଟଙ୍କର ସମ୍ମୁଖରେ କୋଉଟା ବି ଲୁଚେଇ ପାରିବେ ନାହିଁ। ଗୋଟେ ପିମ୍ପୁଡ଼ି ବି, ଗୋଟେ ଧୂଳିର ଅଂଶ ବି ଲୁଚି ପାରିବ ନାହିଁ। ଗୋଟେ ଧୂଳିର ଅଂଶ ତାଙ୍କ ଚକ୍ଷୁର ଦୃଷ୍ଟିରେ ଲୁଚି ପାରିବ ନାହିଁ। ଜାଣତ ଅଜାଣତରେ ଯାହା ଭୁଲ ପାପ ହେଲା, କ୍ଷମା ମାଗି ମନକୁ ପରିବର୍ତ୍ତନ କରି ସବୁ ପୁରୁଣା ପୁରାତନ ବିଷୟକୁ ପଛରେ ରଖିକି ଆମେ ନୂତନ ବିଷୟରେ ଧରି ଯଦି ଆଜି ଆଗକୁ ବଢ଼ିବା, ଚାଲିବା, ଗୋଟେ ଦିନ ଉଦ୍ଧାର ପାଇବା। ନହେଲେ ଗୋଟେ ଦିନ ଭୟଙ୍କର ଦଣ୍ଡ ଆମମାନଙ୍କ ପାଇଁ ରଖାଦିଆଯିବ। ଆମେ ପୃଥିବୀରେ ଯେମିତି ଆମେ ଜୀବନ କାଟିଛୁ, ଆମ୍ଭମାନଙ୍କର ଦଣ୍ଡ ବି ନରକରେ ସେଇ ପ୍ରକାର ହିଁ ଥୁଆ ହେଇଅଛି। ବ୍ରୁସଲିର ସାକ୍ଷ୍ୟ କେତେ ଜଣ ଶୁଣିଛନ୍ତି ମୋତେ ଜଣା ନାହିଁ। କେତେ ଜଣ ବ୍ରୁସଲି ଫାଇଟରକୁ ଜାଣିଛନ୍ତି? ଚାଇନାର ବ୍ରୁସଲି ଗୋଟେ ଆକ୍ଟର୍ସ, କେତେ ଜଣ ଜାଣିଛନ୍ତି? ବ୍ରୁସଲି ଗୋଟେ ଆକ୍ଟର୍ସ। ବ୍ରୁସଲି ପୃଥିବୀର ନମ୍ବର 1 ଆକ୍ଟର, ମାନେ ସେ କାହାକୁ ବି ମାରିପାରିବ। ମାନେ ତାଙ୍କ ଜୀବନରେ ଶୈତାନ ଥିଲା, ତାକୁ ସେଇ ପ୍ରକାର ବ୍ୟବହାର କରୁଥିଲା। ଯେତେବେଳେ ସେ ମୃତ୍ୟୁ ହେଇଗଲେ, ନରକରେ ବି ତାକୁ ସେଇ ପ୍ରକାର ହିଁ ତାକୁ ଦଣ୍ଡ ମିଳୁଛି। ଆପଣ ଦେଖିନାହାନ୍ତି, ମୁଁ ଦେଖିନାହିଁ, କିନ୍ତୁ ଯେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରାଜ୍ୟ ନେଇଗଲେ, ନରକକୁ ନେଇଗଲେ, ଦେଖେଇଲେ, ତୁ ଯା ଲୋକମାନଙ୍କୁ କହ କି ଏ ନରକକୁ ସେମାନେ ନ ଆସନ୍ତୁ, ତୁ ଯାଇକି ସାକ୍ଷ୍ୟ ଦେ। ସେମାନେ ଦେଇଥିବା ସାକ୍ଷ୍ୟ ଦ୍ୱାରା ଆମେ ଜାଣିପାରୁଛୁ। ଆମେ ଜଗତରେ ଯେମିତି ବଞ୍ଚିବା, ସେଇ ପ୍ରକାର ହିଁ ଦଣ୍ଡ ଆମମାନଙ୍କୁ ମିଳିବ। କିଏ ଖଇନି ଖାଉଛି, କିଏ ଭାଙ୍ଗ ଖାଉଛି ନା, ତାଙ୍କୁ ବି ସେମାନଙ୍କୁ ସେଇଠିକି ପାନିଶମେଣ୍ଟ ମିଳିବ। ଯେଉଁମାନେ ମଦ ପିଉଛନ୍ତି, ତାମାନଙ୍କୁ ମଦ ହିଁ ସେଠି ପିଆଉଥିବେ। ଏମିତି ମଦ, ସେ ମଦ ଭିତରୁ ଅଗ୍ନି ବାହାରୁଥିବ। ସେଇ ଅଗ୍ନିର ମଦ ସେମାନଙ୍କୁ ପିଆଇବେ, ଜଳୁଥିବେ, ସେଇଠି ଆଉ ରେଷ୍ଟ ନାହିଁ। ଯେଉଁମାନେ ଆଜି ଲୁଚି ଲୁଚି ବ୍ୟଭିଚାର କରୁଛନ୍ତି ନା, ସେମାନଙ୍କୁ ବି ସେଇ ଦଣ୍ଡ ହିଁ ସେଇଠି ମିଳିବ। ଯେଉଁମାନେ ଆଜି ହତ୍ୟା କରୁଛନ୍ତି ନା ଲୋକମାନଙ୍କୁ, ସେମାନଙ୍କୁ ବି ସେଇ ପ୍ରକାର ହିଁ ସେଇଠି କରାଦିଆଯିବ। ଆଜି ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖିଲୁ କି ଆମ୍ଭେମାନେ ପରିବାର କେମିତି ପରିତ୍ରାଣ ପାଇବା, ଉଦ୍ଧାର ପାଇବା। ଶେଷ ଦିନରେ ଅଛୁ। ଯଦି ଆମ୍ଭେମାନେ ନିଜର ଆତ୍ମା ପାଇଁ ଚିନ୍ତା କରିବା ନାହିଁ, ପରିବାର ଉଦ୍ଧାର ପାଇବା ପାଇଁ ଚିନ୍ତା କରିବା ନାହିଁ, ତାହେଲେ ଗୋଟେ ଦିନ ଆମର ଜୀବନ, ଆମର ପରିବାର ସବୁ ନଷ୍ଟ ହେବ। ମା ବାପା ମାନେ, ଏବଂ ମୁଁ ବି ଗୋଟେ ମା ବାପା, ଆମର ପିଲାମାନଙ୍କର ନିଜର ଜୀବନର ଦାୟିତ୍ୱ ନିଜର। ଗୋଟେ ଦିନ ଆମେ ପ୍ରଭୁଙ୍କଠାରେ ଯାଇକି ବିଚାରିତ ହେବା, ଏହା ଆମେ ଭୁଲି ନ ଯାଉ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା। ଆମେ ପରିତ୍ରାଣର ବାକ୍ୟ, ପରିବାର କେମିତି ଉଦ୍ଧାର ପାଇବେ, ପରିତ୍ରାଣ ପାଇବେ, ଆମେ ଧ୍ୟାନ ଦେଲୁ। ଏଇ ଧ୍ୟାନରେ ଯେମିତି ଜୀବନ କାଟିବା, ପରିତ୍ରାଣ ପାଇବା ପାଇଁ, ଦଣ୍ଡରୁ ଉଦ୍ଧାର ପାଇବା ପାଇଁ, ନରକରୁ ଉଦ୍ଧାର ପାଇବା ପାଇଁ ଆମ୍ଭେମାନେ ପ୍ରଭୁଠାରେ କ୍ଷମା ମାଗିବା।